ପୋଲିସ ମାଗୁଛି ନ୍ୟାୟ। ଆପଣଙ୍କୁ ବି ଏ ଘଟଣା ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ଯେ ଜଣେ ଥାନା ଆଇଆଇସି ନିଜ ସ୍ୱାମୀଙ୍କ ବିରୋଧରେ ନ୍ୟାୟ ମାଗୁଛନ୍ତି, କାରଣ ତାଙ୍କ ସ୍ୱାମୀ ତାଙ୍କୁ ଘରୋଇ ହିଂସା ଦେଉଥିବାର ସେ ଅଭିଯୋଗ ଆଣିଛନ୍ତି। ଏ ଘଟଣା ବୀରମିତ୍ରପୁର ଅଞ୍ଚଳରୁ ଆସିଛି। ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କାରଣ ପୋଲିସକୁ କ'ଣ କେବେ ନିର୍ଯାତନା କିଏ ଦେଇପାରେ, ଏଭଳି ପ୍ରଶ୍ନ ଆମ ମନରେ ବି ଆସେ। କିନ୍ତୁ ଏଭଳି ଘଟଣା ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଏଇ ଯେଉଁ ମହିଳା ରହିଛନ୍ତି, ୟାଙ୍କୁ ତାଙ୍କ ସ୍ୱାମୀ ନିର୍ଯାତନା ଦେଉଥିବା କଥା ସେ ସାମ୍ନାକୁ ଆଣୁଛନ୍ତି। ତେବେ ପାରିବାରିକ ହିଂସାର ଅଭିଯୋଗ ଆଣିଛନ୍ତି। ରଘୁନାଥପଲ୍ଲୀ ଥାନାରେ ଏନେଇ ଅଭିଯୋଗ ହୋଇଛି। ବୀରମିତ୍ରପୁର ଥାନା ଆଇଆଇସି ହେଉଛନ୍ତି ସ୍ନିଗ୍ଧାରାଣୀ ସୁନା, ଆଉ ତାଙ୍କ ସ୍ୱାମୀଙ୍କ ବିରୋଧରେ ସେ ଶାରୀରିକ ଓ ମାନସିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ସ୍ୱାମୀ ତାଙ୍କୁ ମାରଧର କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେବା ଏବଂ ଅସମ୍ମାନ କରିବା ଭଳି ଅଭିଯୋଗ ସ୍ନିଗ୍ଧାରାଣୀ ନିଜ ଏତଲାରେ ଲେଖିଛନ୍ତି। ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ବିଭିନ୍ନ ଦଫାରେ ମାମଲା ରୁଜୁ କରୁଛି ଏବଂ ଘଟଣାର ତଦନ୍ତ କରୁଛି। ତେବେ ଆଇଆଇସି ସ୍ନିଗ୍ଧାଙ୍କ ସ୍ୱାମୀ ଜଣେ ଅଧ୍ୟାପକ, ସେ ଏବେ ପାନପୋଷ ସ୍ୱୟଂଶାସିତ ମହାବିଦ୍ୟାଳୟରେ କାର୍ଯ୍ୟରତ ଥିବା ସୂଚନା ମିଳିଛି। ତେବେ ଜଣେ ପୋଲିସ କର୍ମଚାରୀ ବା ଯଦି ଆମେ ଦେଖିବା ତାହେଲେ ବୀରମିତ୍ରପୁର ଥାନାର ଆଇଆଇସି ଜଣେ ମହିଳା ପୋଲିସ, ଯିଏକି ବର୍ତ୍ତମାନ ସମୟରେ ତାଙ୍କ ସ୍ୱାମୀଙ୍କ ବିରୋଧରେ ଘରୋଇ ହିଂସାର ଅଭିଯୋଗ ଆଣୁଛନ୍ତି, ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଛନ୍ତି ବୋଲି ଯାହା ସେ ଅଭିଯୋଗ ଆଣୁଛନ୍ତି। ତେବେ ଆଇଆଇସି ସ୍ନିଗ୍ଧାରାଣୀ ସୁନା ଯିଏ ରହିଛନ୍ତି, ସେ ଏଭଳି ଅଭିଯୋଗ ନିଜ ସ୍ୱାମୀଙ୍କ ବିରୋଧରେ ଆଣିଛନ୍ତି। ଆମେ ଅନେକ ସମୟରେ ଭାବିଥାଉ ଯେ ପୋଲିସକୁ କିଏ ନିର୍ଯାତନା ଦେଇପାରେ ବା ମହିଳା ପୋଲିସ ଯେଉଁମାନେ ରହିଛନ୍ତି ହୁଏତ ସେମାନେ ଏସବୁ କ୍ଷେତ୍ରରେ ସୁରକ୍ଷିତ ଥିବେ, କାରଣ ଅନେକ ସମୟରେ ଯେତେବେଳେ ଜଣେ ଘରୋଇ ହିଂସାର ଶିକାର ହେଉଛି, ସିଏ ଥାନାକୁ ହିଁ ଯାଉଛି। କିନ୍ତୁ ଯଦି ଥାନା ଭିତରେ ଜଣେ ମହିଳା ଆଇଆଇସି ନିଜ ଘରେ ଘରୋଇ ହିଂସାର ଶିକାର ହେବେ, ତାହେଲେ ଏ ଘଟଣାକୁ ଆପଣ କିଭଳି ବିଚାରକୁ ନେବେ? କାରଣ ବର୍ତ୍ତମାନ ସମୟରେ ପୋଲିସ ଯେତେବେଳେ ନିର୍ଯାତନାର ଅଭିଯୋଗ ଆଣିଛି, ଘଟଣାର ଗୁରୁତ୍ୱ କେତେ ରହିଛି ସେ କଥା ଭାବନ୍ତୁ। ଅଧିକ ଆଲୋଚନା କରିବା, ପ୍ରତାପ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ, ତାଙ୍କ ସହ ଅଧିକ ଆଲୋଚନା କରିବା। ପ୍ରତାପ, ପୁରା ଘଟଣାକ୍ରମ କ'ଣ ରହିଛି? ସାଧାରଣତଃ ଆମେ ସବୁବେଳେ ଭାବୁ ଯେ ପୋଲିସକୁ କ'ଣ କିଏ ନିର୍ଯାତନା ଦେଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଜଣେ ମହିଳା ଆଇଆଇସି ସ୍ୱାମୀଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ପ୍ରତାପ ରହିଛନ୍ତି ଆମ ପ୍ରତିନିଧି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରତାପ, ସବୁବେଳେ ଆମେ ଦେଖିଥାଉ ଯେ ପୋଲିସକୁ ବା ଗୋଟେ ଚିନ୍ତାଧାରା ଆମର ଥାଏ ଯେ ପୋଲିସକୁ କ'ଣ କିଏ ନିର୍ଯାତନା ଦେଇପାରେ, କିନ୍ତୁ ଜଣେ ମହିଳା ପୋଲିସ ଯିଏ ରହିଛନ୍ତି ଆଇଆଇସି, ତାଙ୍କ ସ୍ୱାମୀଙ୍କ ବିରୋଧରେ ଘରୋଇ ହିଂସା ଏବଂ ନିର୍ଯାତନାର ସେ ଅଭିଯୋଗ ଆଣିଛନ୍ତି।
ଦେଖନ୍ତୁ, ଯଦି ସାଧାରଣ କୌଣସି ବ୍ୟକ୍ତିଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟିଥାନ୍ତା, ତାହେଲେ ସ୍ୱାଭାବିକ ବୋଲି ବିଚାର କରାଯାଇ ପାରିଥାନ୍ତା। କିନ୍ତୁ ଏହି ମାମଲାରେ ଉଭୟ ଉଚ୍ଚଶିକ୍ଷିତ ଏବଂ ଦାୟିତ୍ୱପୂର୍ଣ୍ଣ ପଦବୀରେ ଥିବାରୁ ଘଟଣାଟି ନିଶ୍ଚିତ ଭାବେ ଆମେ କହିପାରିବା ଅସ୍ୱାଭାବିକ। ଏବଂ ଏଇ ଯୋଉ ମାମଲାଟି ପଦାକୁ ଆସିବା ପରେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗକାରିଣୀ ନିଜେ ହେଉଛନ୍ତି ପୋଲିସର ଜଣେ ମହିଳା ଅଧିକାରୀ ଏବଂ ଅଭିଯୁକ୍ତ ଆଉ କେହି ନୁହନ୍ତି, ସେ ତାଙ୍କ ସ୍ୱାମୀ, ଯିଏକି ଜଣେ ସରକାରୀ କଲେଜର ଅଧ୍ୟାପକ। ତ ଏଇ ଅଭିଯୋଗଟି ଯୋଉ ଆଣିଛନ୍ତି ସେ ରଘୁନାଥପାଲି ଥାନାରେ, ରଘୁନାଥପାଲି ଥାନା ପୋଲିସ ପକ୍ଷରୁ ବିଭିନ୍ନ ଦଫାରେ, ସଙ୍ଗୀନ ଦଫାରେ ସବୁ ମାମଲା ରୁଜୁ କରାଯାଇଛି। ଏବଂ ଯୋଉ ଆଧାରରେ ସବୁ ଦଫା ଲଗେଇଛି ପୋଲିସ, ତାକୁ ଯଦି ଆମେ ତର୍ଜମା କରିବା, ତେବେ କୁହାଯାଇପାରିବ ଯେ ବହୁତ ସଙ୍ଗୀନ ଅଭିଯୋଗ। ତ ବିବାହର 13 ବର୍ଷ ହୋଇସାରିଥିଲା, ଯାହା ଆମ ପାଖରେ ସୂଚନା ମିଳିଛି। ପ୍ରାୟ 3 ବର୍ଷ ସବୁ କିଛି ଠିକ ଠାକ ଚାଲିବା ପରେ ତା ପରଠାରୁ ଲଗାତାର ତାଙ୍କ ଉପରେ ମାନସିକ ନିର୍ଯାତନା ସହ ମାରପିଟ, ହତ୍ୟା, ଧମକ ଏମିତି ସବୁ ଚାଲିଥିଲା ତାଙ୍କ ସହିତ। ଏବଂ ଯେତେବେଳେ ଅସହ୍ୟ ହେଲା, ସେ ଶେଷରେ ଥାନାରେ ପୋଲିସରେ ମାମଲା ରୁଜୁ କରିଥିବା କୁହାଯାଉଛି।
ପୋଲିସ, ଜଣେ ମହିଳା ପୋଲିସ ଯେତେବେଳେ ମାରପିଟର ଅଭିଯୋଗ ଆଣୁଛନ୍ତି, ସିଏ ମଧ୍ୟ ଦୀର୍ଘ ଦିନ ଧରି ନିର୍ଯାତନା ସହୁଥିଲେ, କିନ୍ତୁ ଯେତେବେଳେ ଅସହ୍ୟ ହେଲା ନିର୍ଯାତନା, ଶେଷରେ ସେ ମୁହଁ ଖୋଲିଲେ ବା ଏନେଇ ଅଭିଯୋଗ କଲେ। ବହୁତ ବହୁତ ଧନ୍ୟବାଦ ପ୍ରତାପ। ତେବେ ପ୍ରତାପ ରହିଥିଲା ଆମ ପ୍ରତିନିଧି। ଆମେ ଯେଉଁଭଳି ଆଲୋଚନା କରୁଥିଲେ ଯେ ଜଣେ ମହିଳା ଆଇଆଇସି ନିଜ ସ୍ୱାମୀଙ୍କ ବିରୋଧରେ ଘରୋଇ ହିଂସା ନେଇ ଅଭିଯୋଗ ଆଣିଛନ୍ତି, ତେବେ ଯେତେବେଳେ ପୋଲିସ ଏଭଳି ଗୋଟେ ଅଭିଯୋଗ ଆଣୁଛି, ସେତେବେଳେ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଯେମିତି ଆମେ ଆଲୋଚନା କରୁଥିଲେ, ଗୋଟେ ସମସ୍ତଙ୍କର ଚିନ୍ତାଧାରା ରହିଛି ଯେ ପୋଲିସକୁ କ'ଣ କେବେ କିଏ ହଇରାଣ କରିପାରେ ନା ପୋଲିସକୁ କିଏ ଅସୁବିଧାରେ ପକାଇପାରେ ନା ସେମାନେ ଘରୋଇ ହିଂସାର ଶିକାର ହେଉଥିବେ। କିନ୍ତୁ ଏଭଳି ଗୋଟେ ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଜଣେ ମହିଳା ଆଇଆଇସିଙ୍କୁ ତାଙ୍କ ସ୍ୱାମୀ ନିର୍ଯାତନା ଦେଉଥିଲେ, ସେ ନେଇ ସେ ଅଭିଯୋଗ ଆଣିଛନ୍ତି।